ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା, ଯେତେବେଳେ ଭଗବାନ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି ବା ଭଗବାନ ଆପଣଙ୍କ ପୂଜା ପାଠରେ ପ୍ରସନ୍ନ ହୋଇଥାନ୍ତି ବା ଆପଣଙ୍କ ଉପରେ କୃପା କରିଥାନ୍ତି, କିଛି ସଂକେତ ଦେଇଥାନ୍ତି, ଯାହାଦ୍ୱାରା କି ଆପଣ ଜାଣିପାରିବେ ଆପଣଙ୍କ ଉପରେ ଭଗବାନଙ୍କ କୃପା ଅଛି ବା ଆପଣଙ୍କ ଆଗକୁ ଭଲ ଦିନ ଆସିବାର ଅଛି। ତେଣୁ ସେଇ ସବୁ ସଂକେତ ଗୁଡ଼ିକ କ'ଣ କ'ଣ, ଏଇ ବିଷୟରେ ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ଶ୍ରୀରାମ। ଯେତେବେଳେ ଆପଣ ପୂଜା ପାଠ କରୁଛନ୍ତି କିମ୍ବା କୌଣସି ଧର୍ମ କାର୍ଯ୍ୟ ବା ସତ୍କର୍ମ କରୁଛନ୍ତି, ସେତେବେଳେ ଭଗବାନ ଆପଣଙ୍କ ଉପରେ ନିଶ୍ଚୟ ପ୍ରସନ୍ନ ହୋଇଥାନ୍ତି ବା ଆପଣଙ୍କୁ କହିବାକୁ ଗଲେ ଭଗବାନଙ୍କ କୃପା ନିଶ୍ଚୟ ପଡ଼ିଥାଏ। ଏବଂ ଭଗବାନଙ୍କ ପ୍ରସନ୍ନ ହେବା ଏବଂ ଭଗବାନ ଆପଣଙ୍କ ଉପରେ କୃପା କରନ୍ତି ଯେତେବେଳେ ଆପଣଙ୍କୁ କିଛି ସଂକେତ ଦେଇଥାନ୍ତି ବା ଆପଣଙ୍କ ଉପରେ ଆପଣଙ୍କ ଆଗକୁ ଭଲ ଦିନ ଆସିବାର ଥିଲେ ଭଗବାନ କିଛି ସଂକେତ ଦେଇଥାନ୍ତି। ସେଇ ସବୁ ସଂକେତ ଗୁଡ଼ିକ କ'ଣ? ପ୍ରଥମ ସଂକେତଟି ହେଲା, ଆପଣ ଯେତେବେଳେ ଦେଖିବେ କୌଣସି ଭଲ କାର୍ଯ୍ୟ କରୁଛନ୍ତି, ସତ୍କର୍ମ କରୁଛନ୍ତି ବା ପୂଜା ପାଠ କରୁଛନ୍ତି ଏବଂ ଭଗବାନ ଆପଣ ଖୁସି ଅଛନ୍ତି, ସେତେବେଳେ ଦେଖିବେ ଆପଣଙ୍କର ପ୍ରଥମ ଜିନିଷ ହେଲା ଆପଣଙ୍କ ବ୍ରହ୍ମ ମୁହୂର୍ତ୍ତରେ ନିଦ ଭାଙ୍ଗିବ। ପ୍ରଥମ ସଂକେତ ହେଲା ବ୍ରହ୍ମ ମୁହୂର୍ତ୍ତ ନିଦ ଭାଙ୍ଗିବା। ବ୍ରହ୍ମ ମୁହୂର୍ତ୍ତ ନିଦ ଭାଙ୍ଗିବା ଅର୍ଥାତ୍ ଆପଣଙ୍କ ଭଗବାନ କିଛି ସଂକେତ ଦେବାକୁ ଚାହୁଁଛନ୍ତି ବା ଭଗବାନ ଆପଣଙ୍କ ଉପରେ ଖୁସି ଅଛନ୍ତି ଏବଂ ଭଗବାନ ଚାହୁଁଛନ୍ତି ଏହି ସମୟରେ ଆପଣଙ୍କର ନିଦ ଭାଙ୍ଗିବା ଦ୍ୱାରା ଆପଣ ଭଗବାନଙ୍କର ଆରାଧନା କରନ୍ତୁ, ପୂଜା ପାଠ କରନ୍ତୁ ଏବଂ ଏମିତି କିଛି କାର୍ଯ୍ୟ କରନ୍ତୁ ଯାହାଦ୍ୱାରା କି ଭଗବାନ ମଧ୍ୟ ଖୁସି ହେବେ ବା ପ୍ରସନ୍ନ ହେବେ। ତେଣୁ ଭଗବାନ ଯେତେବେଳେ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି, ପ୍ରଥମ ସଂକେତ ଭଗବାନ ଆପଣଙ୍କ ବ୍ରହ୍ମ ମୁହୂର୍ତ୍ତରେ ବା ଆପଣଙ୍କ ଭଗବାନଙ୍କ ସମୟରେ ଆପଣଙ୍କ ସେ ନିଦ ଭାଙ୍ଗି ଦେଇଥାନ୍ତି। ତେଣୁ ଆପଣମାନଙ୍କୁ ଯଦି ବ୍ରହ୍ମ ମୁହୂର୍ତ୍ତରେ ପ୍ରତିଦିନ ନିଦ ଭାଙ୍ଗୁଛି, ତାହେଲେ ଜାଣିବେ ଆପଣଙ୍କ ଆଗକୁ ଭଲ ଦିନ ଆସିବାର ଅଛି ବା ଭଗବାନଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ପଡ଼ିଛି। ଦ୍ୱିତୀୟ ସଂକେତ ହେଲା, ଆପଣ ଦେଖିବେ ଯେତେବେଳେ ଆପଣ ପୂଜା ପାଠ କରୁଛନ୍ତି, ପୂଜା ଆରାଧନା କରୁଛନ୍ତି, ଘର ମନ୍ଦିରରେ ହେଉ ବା ଆପଣ ଯେକୌଣସି ମନ୍ଦିର ହେଉ, ଆପଣ ଯଦି ଘର ମନ୍ଦିରରେ ପୂଜା ପାଠ ସକାଳୁ ସକାଳୁ କରୁଛନ୍ତି, ଦେଖିବେ ପୂଜା ପାଠ କରୁଥିବା ସମୟରେ ଆପଣଙ୍କ ଘର ଦୁଆର ମୁହଁକୁ ନିଶ୍ଚୟ କିଏ ଯୋଗୀ, ଭିକାରୀ କିମ୍ବା କୌଣସି ବାବାଜୀ ଆପଣଙ୍କ ଘରକୁ ଆସିଥାନ୍ତି। ଯେକୌଣସି କାର୍ଯ୍ୟରେ ହେଉ ବା କୌଣସି ଜିନିଷ ନେବା ପାଇଁ ହେଉ ବା କୌଣସି ଜିନିଷ ଦେବା ପାଇଁ ହେଉ ବା କିଛି ନା କିଛି କାର୍ଯ୍ୟରେ ଆପଣଙ୍କ ଘରକୁ ଆସିଥାନ୍ତି। ଏବଂ ସେ ଯେତେବେଳେ ସେହି ସମୟରେ ଯଦି ଆସନ୍ତି, ଆପଣ ନିଶ୍ଚୟ ତାଙ୍କୁ କିଛି ନା କିଛି ଦାନ କରନ୍ତୁ। ଆପଣ ସକ୍ଷମ ଅନୁସାରେ କିଛି ନା କିଛି ଦାନ କରନ୍ତୁ। ଯଦି ପୂଜା କରୁଥିବା ସମୟରେ, ଭଗବାନ ପୂଜା କରୁଥିବା ସମୟରେ ଆପଣଙ୍କ ଘରକୁ କୌଣସି ଯୋଗୀ, ଭିକାରୀ ବା କୌଣସି ବାବାଜୀ ଆପଣଙ୍କ ଘରକୁ ଆସେ, ତାହେଲେ ନିଶ୍ଚୟ ତାଙ୍କୁ କିଛି ନା କିଛି ଦିଅନ୍ତୁ। ଏହାଦ୍ୱାରା ଜାଣିବେ ଭଗବାନଙ୍କ ସାକ୍ଷାତ ଆପଣଙ୍କ ଘରକୁ ଆସିଛନ୍ତି ଏବଂ ଆପଣଙ୍କ ପୂଜା ପାଠ ଖୁସି ଅଛନ୍ତି ବା ଆପଣଙ୍କ ଆଗକୁ ଭଲ ଦିନ ଆସିବାର ଅଛନ୍ତି, ଭଗବାନ ଆପଣଙ୍କ ଘର ଦୁଆର ମୁହଁକୁ ଆସିଛନ୍ତି। ତେଣୁ ପୂଜା ପାଠ କରୁଥିବା ସମୟରେ ଯଦି ଆପଣଙ୍କ ଘରକୁ କୌଣସି ଯୋଗୀ, ଭିକାରୀ ଆସେ, ତାକୁ ନିଶ୍ଚୟ କିଛି ନା କିଛି ସାହାଯ୍ୟ କରନ୍ତୁ। ଅନ୍ୟ ସଂକେତ ହେଲା, ସେଇ ପୂଜା କରୁଥିବା ସମୟରେ ଯଦି ଆପଣଙ୍କ ଘରକୁ ଯଦି ଦେଖିବେ କୌଣସି ଗାଈ ବାଛୁରୀ ଆସିଥାଏ ବା ସେଇ ଦିନମାନଙ୍କରେ ବା ଆପଣଙ୍କ ଘରୁ ବାରମ୍ବାର କୌଣସି ଗାଈ କିମ୍ବା ବାଛୁରୀ କିମ୍ବା ଷଣ୍ଢ ଆପଣଙ୍କ ଘରକୁ ଯଦି ଆସେ ଏବଂ ସେ ଯଦି ଆପଣଙ୍କୁ ଖାଇବାକୁ ମାଗିଥାଏ ବା ଆପଣଙ୍କ ଘର ଆସିକି ବୁଲିକି ଯାଇଥାଏ, ତାହେଲେ ଜାଣିବେ ଭଗବାନଙ୍କ ଅବତାର ବା ଯେହେତୁ ଗୋମାତା ସମସ୍ତ ଦେବଦେବତାର ଶକ୍ତି ତାଙ୍କ ଦେହରେ ଅଛି, ତେଣୁ ସେ ଗୋମାତା ଯେତେବେଳେ ଆପଣଙ୍କ ଘରକୁ ଆସେ, ସେତେବେଳେ ଜାଣିବେ ଭଗବାନଙ୍କ ସମସ୍ତ ଶକ୍ତି ବା ଭଗବାନଙ୍କ ସମସ୍ତ ପାୱାର ଆପଣଙ୍କ ଘରକୁ ନିଶ୍ଚୟ ଆସୁଛି। ଅର୍ଥାତ୍ ଭଗବାନ ସ୍ୱୟଂ ଆପଣଙ୍କ ଘରକୁ ଆସିଛନ୍ତି ଏବଂ ଭଗବାନ ଆପଣଙ୍କ ପୂଜା ସମ୍ପୂର୍ଣ୍ଣ ଖୁସି ଅଛନ୍ତି ଏବଂ ଆପଣଙ୍କ ଦିନ ଆଗକୁ ଭଲ ଆସିବାର ଅଛି ବା ଆପଣଙ୍କ ଖୁସି ଆପଣଙ୍କ ଲାଇଫରେ ଆଗକୁ ଆସିବ। ସେହି ସମୟରେ ଭଗବାନ ନିଶ୍ଚୟ ଗୋମାତା ରୂପରେ ଆପଣଙ୍କ ଘରକୁ ଆସନ୍ତି ଏବଂ ଆପଣଙ୍କ ଘରକୁ କିଛି ନା କିଛି ଖାଦ୍ୟ ଆପଣ ଯଦି ଦେଇପାରୁଛନ୍ତି, ତାହେଲେ ନିଶ୍ଚୟ ଦିଅନ୍ତୁ। ରୁଟି ହୁଅନ୍ତୁ ବା କୌଣସି ଖାଦ୍ୟ ଆପଣଙ୍କ ଘରେ ଯାହା ବି ଅଛି, ଭଗବାନଙ୍କୁ ଭାବି ଆପଣ ଗୋମାତାକୁ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣ ଜାଣିପାରିବେ ଆପଣଙ୍କ ଆଗକୁ ଭଲ ଦିନ ଆସିବାର ଅଛି। ସେହିପରି ଆପଣ ଯଦି କୌଣସି ଭଗବାନ ପୂଜା କରୁଛନ୍ତି, ଯଦି ମହାଦେବକୁ ପୂଜା କରୁଛନ୍ତି ସୋମବାର, ତାହେଲେ ହନୁମାନଙ୍କୁ ପୂଜା କରୁଛନ୍ତି ମଙ୍ଗଳବାର, ସେହିପରି ଆପଣଙ୍କ ଭଗବାନଙ୍କ ପୂଜା ସମୟ ଅନୁସାରେ ବା ଦିନ ଅନୁସାରେ ଆପଣ ଦେଖିବେ ସେଇ ଦିନ ଗୁଡ଼ିକରେ ଆପଣଙ୍କ ଯାହା ବି ପ୍ରୋବ୍ଲେମ୍ ଥିବ ସବୁ ସଲ୍ଭ ହେବାର ବାଟ ଫିଟିଯିବ। ଅର୍ଥାତ୍ ଆପଣଙ୍କ ସେଇ ଦିନଟି ଆପଣ ଭଲରେ କଟିବ। ଯଦି ଆପଣ ହନୁମାନଙ୍କୁ ପୂଜା କରୁଛନ୍ତି, ତାହେଲେ ନିଶ୍ଚୟ ଆପଣଙ୍କ ମଙ୍ଗଳବାର ଦିନ ଦେଖିବେ ଆପଣଙ୍କ ଯାହା ବି ପ୍ରୋବ୍ଲେମ୍ ଥିବ ସବୁ ଜିନିଷ ବାଟ ଫିଟିଯିବ ବା ଯାହା ବି କିଛି ଅସୁବିଧା ଥିବ ସେସବୁ ଦିନମାନଙ୍କରେ ଦେଖିବେ ଆପଣଙ୍କ କିଛି ନା କିଛି ପ୍ରୋବ୍ଲେମ୍ ସଲ୍ଭ ହେବ ବା ଆପଣ ସେଇ ଦିନଟି ଖୁସିରେ ରହିବେ ଏବଂ ଆପଣଙ୍କୁ ଆନନ୍ଦିତ ଲାଗିବ। ତେଣୁ ଆପଣ ଜାଣିନିଅନ୍ତୁ, ଆପଣ ଯେଉଁ ଭଗବାନ ପୂଜା କରୁଛନ୍ତି, ଆପଣ ସେଇ ଇଷ୍ଟଦେବ ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି ବା ଆପଣଙ୍କ ଆଗକୁ ଭଲ ଦିନ ଆସିବାର ଅଛି। ତେଣୁ ଆପଣଙ୍କ ଭଗବାନଙ୍କ ପୂଜାରେ ଯଦି ଭଗବାନ ସନ୍ତୁଷ୍ଟ ହୋଇଥାନ୍ତି, ତାହେଲେ ନିଶ୍ଚୟ ଭଗବାନ ଆପଣଙ୍କୁ ସେଇ ସବୁ ତାଙ୍କ ଦିନମାନଙ୍କରେ ନିଶ୍ଚୟ ଆପଣଙ୍କୁ କିଛି ଶୁଭ ସଂକେତ ଦେଇଥାନ୍ତି ବା ଆପଣଙ୍କ କୌଣସି ପ୍ରୋବ୍ଲେମ୍ ସଲ୍ଭ କରିଦେଇଥାନ୍ତି ବା ଆପଣଙ୍କ ଜୀବନରେ ଖୁସି ଭରି ଦେଇଥାନ୍ତି। ଏହାର ଅର୍ଥ ଭଗବାନଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଅଛି, ତେଣୁ ଭଗବାନ ଆପଣଙ୍କର ସନ୍ତୁଷ୍ଟ ଅଛନ୍ତି। ତେଣୁ ସେଇ ଦିନମାନଙ୍କରେ ଆପଣ ଭଗବାନ ନିଶ୍ଚୟ ଭଲସେ ପୂଜା ପାଠ ବା ପୂଜା ତାଙ୍କ ମନ୍ତ୍ର ଜପ ନିଶ୍ଚୟ କରିଥାନ୍ତୁ।
ଅନ୍ୟ ସଂକେତ ହେଲା, ଦେଖିବେ ଆପଣ ଯେଉଁ ଭଗବାନ ପୂଜା କରୁଛନ୍ତି ସେ ଭଗବାନଙ୍କ ସ୍ୱପ୍ନ ନିଶ୍ଚୟ ଆପଣଙ୍କ ଉପରେ ଆସିଥାଏ। ଆପଣ ଶୋଇଥିବା ସମୟରେ ବା ବ୍ରହ୍ମ ମୁହୂର୍ତ୍ତରେ ମଧ୍ୟ ଆପଣ ଦେଖିବେ, ଯେଉଁ ଭଗବାନ ପୂଜା କରୁଛନ୍ତି ସେ ଭଗବାନଙ୍କ ସ୍ୱପ୍ନ ଆପଣଙ୍କ ମାଇଣ୍ଡକୁ ନିଶ୍ଚୟ ଆସିଥାଏ। ଆପଣ ନିଜ ଘରର ମନ୍ଦିର ପୂଜା ସ୍ୱପ୍ନ ଦେଖିପାରନ୍ତି ବା କୌଣସି ମନ୍ଦିର ପୂଜା ସ୍ୱପ୍ନ ଦେଖିପାରନ୍ତି ବା କୌଣସି ମୂର୍ତ୍ତି, ବଡ଼ ବଡ଼ ମୂର୍ତ୍ତି, ଛୋଟ ମୂର୍ତ୍ତି ବା କୌଣସି ଫଟୋ ଭଗବାନଙ୍କର ବା ସ୍ୱୟଂ ଭଗବାନ ମଧ୍ୟ ଆପଣ ସ୍ୱପ୍ନ ମାଧ୍ୟମରେ ଆପଣ ଦର୍ଶନ କରିପାରନ୍ତି। ଏହାର ଅର୍ଥ ଆପଣଙ୍କ ଆଗକୁ ଭଲ ଦିନ ଆସିବାର ଅଛି, ଭଗବାନଙ୍କ ଆଶୀର୍ବାଦ, ଭଗବାନଙ୍କ କୃପା ବା ପଜିଟିଭ୍ ଏନର୍ଜି ଆପଣଙ୍କ ଘରକୁ, ଆପଣଙ୍କ ଶରୀରକୁ ଆସୁଛି। ତା ଦ୍ୱାରା ହିଁ ଆପଣ ଏହିସବୁ ସ୍ୱପ୍ନ ମାଧ୍ୟମରେ ଭଗବାନଙ୍କ ଦର୍ଶନ କରିପାରୁଛନ୍ତି। ତେଣୁ ସ୍ୱପ୍ନ ମାଧ୍ୟମରେ ଯଦି ଭଗବାନ ଦର୍ଶନ କରୁଛନ୍ତି, ତାହେଲେ ଆପଣ ଭାବି ନିଅନ୍ତୁ ଆପଣଙ୍କ ଦିନ ଭଲ ଆଗକୁ ଆସିବାର ଅଛି ଏବଂ ଆପଣଙ୍କ ଉପରେ ଭଗବାନଙ୍କର ଆଶୀର୍ବାଦ ପଡ଼ିଛି, ଯାହାଦ୍ୱାରା ଆପଣ ଭଗବାନଙ୍କୁ ସ୍ୱପ୍ନ ମାଧ୍ୟମରେ ନିଶ୍ଚୟ ଦର୍ଶନ କରିପାରୁଛନ୍ତି। ଅନ୍ୟ ସଂକେତ ହେଲା, ଆପଣ ଦେଖିବେ ଯେତେବେଳେ ଯେଉଁ ଭଗବାନ ପୂଜା କରୁଛନ୍ତି ସେଇ ଭଗବାନଙ୍କ ମନ୍ଦିର ଯିବାକୁ ଆପଣଙ୍କ ଇଣ୍ଟରେଷ୍ଟ ହେବ, ଆପଣଙ୍କ ଇଚ୍ଛା ହେବ। ଯଦି ଆପଣ ସୋମବାର ଭଗବାନ ପୂଜା କରୁଛନ୍ତି ମହାଦେବଙ୍କୁ, ଆପଣ ସୋମବାର ହେଲା କ୍ଷଣି ଆପଣଙ୍କ ମନରେ ଆଗ୍ରହ ବଢ଼ିବା, ଉତ୍କଣ୍ଠା ହେବ, କିପରି ମୁଁ ମନ୍ଦିର ଭଗବାନ ଦର୍ଶନ କରି ଆସିବି। ସେହିପରି ମଙ୍ଗଳବାର ଯଦି ପୂଜା କରୁଛନ୍ତି, ଆପଣ କିପରି ହନୁମାନ ବାବା ମନ୍ଦିରକୁ ଯିବେ, ସେସବୁ ଭଗବାନ ପୂଜା କରିବେ, ସେଇ ସବୁ ଜିନିଷ ଆପଣ ମାଇଣ୍ଡରେ ସବୁବେଳେ ଚାଲିଥାଏ। ଆପଣ ଭାବିବେ ମୁଁ ଆଜି ମନ୍ଦିର ଯିବିନି, କିନ୍ତୁ ସେଇଦିନ ହେଲା କ୍ଷଣି ଆପଣଙ୍କ ମନରେ ଏମିତି କିଛି ଭାବନା ଆସିବ ଯେ ଆପଣ ନିଶ୍ଚୟ ସେ ମନ୍ଦିର ଯିବାକୁ ଇଚ୍ଛା ହେବ, ଭଗବାନଙ୍କ ଦର୍ଶନ କରିବାକୁ ଇଚ୍ଛା ହେବ ବା ଆପଣ ଭଗବାନ ମନ୍ଦିରରେ ବସିବା ପାଇଁ ଇଚ୍ଛା ହେବ। ଏଇସବୁ ଯଦି ସଂକେତ ଆସୁଛି, ତାହେଲେ ଜାଣିବେ ଭଗବାନଙ୍କ କୃପା ଆପଣଙ୍କ ପାଖରେ ଅଛି ଏବଂ ଆପଣଙ୍କ ଦିନ ଭଲ ଆସିବାର ଅଛି। ତେଣୁ ସେଇ ସବୁ ସମୟରେ ଆପଣଙ୍କୁ ଏଇସବୁ ସଂକେତ ନିଶ୍ଚୟ ମିଳିଥାଏ। ଅନ୍ୟ ସଂକେତ ହେଲା, ଆପଣ ଯଦି ହନୁମାନ ବାବାଙ୍କୁ ପୂଜା କରୁଛନ୍ତି, ଦେଖିବେ ଆପଣ ପୂଜା କରୁଥିବା ସମୟରେ କିମ୍ବା ସେଇ ମଙ୍ଗଳବାର ଦିନ ବା ଶନିବାର ଦିନ ଆପଣଙ୍କ ଘରକୁ ମାଙ୍କଡ଼ ଆସିବ। କେଉଁ ଦିନ ଆସିନଥାଏ, କିନ୍ତୁ ହଠାତ୍ ସେଇଦିନ ଆପଣଙ୍କ ଘରକୁ ମାଙ୍କଡ଼ ପଳେଇ ଆସିବ। ଏହାର ଅର୍ଥ ଆପଣ ଜାଣନ୍ତୁ ଯେ ଭଗବାନ ସ୍ୱୟଂ ଆସିଛନ୍ତି ବା ଆପଣଙ୍କ ପୂଜାରେ ଭଗବାନ ସନ୍ତୁଷ୍ଟ ଅଛନ୍ତି, ତେଣୁ ଆପଣ ଘରକୁ ସେ ନିଶ୍ଚୟ ତାଙ୍କ ରୂପରେ ଆସିଛନ୍ତି। ତେଣୁ ଯେତେବେଳେ ଆପଣ ଏଇସବୁ ଜିନିଷ ଆପଣଙ୍କ ଲାଇଫରେ ଘଟୁଛି, ଆପଣ ପୂଜା କରୁଥିବା ସମୟରେ ଯଦି ଆପଣଙ୍କ ଘରକୁ ମାଙ୍କଡ଼ ଆସୁଛି, ତାହେଲେ ଜାଣିବେ ହନୁମାନ ବାବାଙ୍କ ଅବତାର ନିଶ୍ଚୟ ଆପଣଙ୍କ ଘରକୁ ଆସୁଛି। ତେଣୁ ସେଇଦିନ ହନୁମାନ ବାବାଙ୍କୁ ନିଶ୍ଚୟ କିଛି ବା ମାଙ୍କଡ଼କୁ ସେ କିଛି ବା କିଛି ଖାଦ୍ୟ ଦିଅନ୍ତୁ ଏବଂ ଆପଣ ଜାଣି ନିଅନ୍ତୁ ଆପଣଙ୍କ ଦିନ ଆଗକୁ ଭଲ ଆସିବାର ଯିବ, ଭଗବାନ ଆପଣଙ୍କ ଉପରେ ସନ୍ତୁଷ୍ଟ, ତେଣୁ ଆପଣଙ୍କ ଘରକୁ ପୂଜା ପାଠ ପ୍ରସନ୍ନ ହୋଇ ଆପଣଙ୍କ ଘରକୁ ଆସିଥାନ୍ତି। ତେଣୁ ସେହିପରି ଯଦି ସୋମବାର ଦିନ ଆପଣଙ୍କ ଘରକୁ କୌଣସି ସାପ ବାହାରେ, ତାହେଲେ ଜାଣିପାରିବେ ଯେ ମହାଦେବଙ୍କ କୃପା ଅଛି ବା ମହାଦେବ ଖୁସି ଅଛନ୍ତି, ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି, ତେଣୁ ଆପଣଙ୍କୁ ଭଗବାନ ଦର୍ଶନ ଦେଉଛନ୍ତି। ତେଣୁ ସେଇ ସବୁ ଯଦି ଆପଣଙ୍କ ଲାଇଫରେ ଏଇସବୁ ଜିନିଷ ଘଟିଥାଏ, ସେହିପରି ଯଦି ଆପଣ କୌଣସି ବାଟରୁ ଗଲାବେଳେ ଦେଖିବେ ଯେ କୌଣସି ସୋମବାର ଦିନ ସାପ ଦେଖୁଛନ୍ତି ବା ମଙ୍ଗଳବାର ଦିନ କୌଣସି ମାଙ୍କଡ଼ ବସିଥିବାର ଦେଖିବେ ଆପଣ କୌଣସି ଯାତ୍ରା କଲାବେଳେ ବା କୌଣସି ଅଫିସ୍ ଯିବାବେଳେ ବା କୌଣସି କାର୍ଯ୍ୟକୁ ଗଲାବେଳେ, ତାହେଲେ ଜାଣନ୍ତୁ ଭଗବାନଙ୍କ ଆଶୀର୍ବାଦ ଆପଣଙ୍କ ପାଖେ ପାଖେ ଅଛି ବା ଆପଣଙ୍କ କୃପା, ଭଗବାନଙ୍କ ନଜର ଆପଣ ସବୁବେଳେ ଆପଣଙ୍କ ପାଖରେ ରହିଛି। ତେଣୁ ଏଇସବୁ ଜିନିଷ ଆପଣଙ୍କ ଲାଇଫରେ ନିଶ୍ଚୟ ଘଟିଥାଏ। ସେହିପରି ଦେଖିବେ ଯେତେବେଳେ ଆପଣ କୌଣସି ପ୍ରୋବ୍ଲେମ୍ ସଲ୍ଭ ହେଇ, ଯେତେବେଳେ ପ୍ରୋବ୍ଲେମ୍ ଜୋର ଥିବ, ସେତେବେଳେ ଦେଖିବେ ଆପଣ ଭଗବାନଙ୍କୁ ଆରାଧନା କରିଦେବେ। ଆପଣ ଯଦି କୌଣସି ଭଗବାନ ପୂଜା ପାଠ କରୁଛନ୍ତି, ସେ ଭଗବାନଙ୍କୁ ଯାଇକି ଆପଣ ଯଦି ଦୁଃଖ ଜଣାଇବେ, ସେସବୁ ଦୁଃଖ ଆପଣଙ୍କ ଜୀବନରେ କଟିଯାଏ ଏବଂ ଭଗବାନଙ୍କ ଉପରେ ଏତେ ବିଶ୍ୱାସ ପଳେଇ ଆସେ ଯେ ଆପଣ ଭାବିବେ ଯେ ଭଗବାନ ଅଛନ୍ତି ମୋ ପାଖରେ, କୌଣସି ପ୍ରୋବ୍ଲେମ୍ ଆସିବନି। ଏସବୁ ଜିନିଷ ଆପଣଙ୍କ ଲାଇଫରେ ଘଟେ, ଆପଣଙ୍କ ମନ ପରିବର୍ତ୍ତନ ହୋଇଯାଇଥାଏ, ଆପଣ କୌଣସି ନେଗେଟିଭ୍ ଚିନ୍ତା କରିପାରନ୍ତି ନାହିଁ। ଏଇସବୁ ଜିନିଷ ଆପଣଙ୍କ ଲାଇଫରେ କିଛି ନା କିଛି ଘଟିଥାଏ ଏବଂ ଆପଣଙ୍କୁ ସବୁବେଳେ ପଜିଟିଭିଟି ବି ଫିଲ୍ ହୁଏ, ଆପଣଙ୍କୁ ଖୁସି ଆନନ୍ଦିତ ସବୁବେଳେ ଲାଗିଥାଏ। ଏଇସବୁ ସଂକେତ ମଧ୍ୟ ଆପଣ ଜାଣିପାରିବେ ଆପଣଙ୍କ ଦିନ ଆଗକୁ ଭଲ ଆସିବାର ଅଛି ବା ଆପଣଙ୍କ ଉପରେ ଭଗବାନଙ୍କ ଆଶୀର୍ବାଦ ଅଛି। ତେଣୁ ଏଇସବୁ ସଂକେତ ଦ୍ୱାରା ଆପଣ ଜାଣିପାରିବେ ଆପଣଙ୍କ ଉପରେ ଭଗବାନଙ୍କ ମଧ୍ୟ ଆଶୀର୍ବାଦ ରହିଛି। ତେଣୁ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି। ଆପଣଙ୍କ ଦିନଟି ଭଲରେ କଟୁ। ଜୟ ଶ୍ରୀରାମ।